ପୁଣି ସାମ୍ନାକୁ ଆସିଲା ମାଓବାଦୀଙ୍କର ବିଦେଶୀ ଲିଙ୍କ। ବାସବରାଜୁର ମୃତ୍ୟୁକୁ ନେଇ ଫିଲିପାଇନ୍ସ, ତୁର୍କୀ ଆଦି ଦେଶର ବିଭିନ୍ନ ବାମପନ୍ଥୀ ସଂଗଠନ ସନ୍ଦେଶ ଜାରି କରି ବାସବରାଜୁର ଏନକାଉଣ୍ଟରକୁ ତୀବ୍ର ବିରୋଧ କରିଛନ୍ତି। ଭାରତ ସରକାରଙ୍କୁ ସମାଲୋଚନା କରିବା ସହିତ ବାସବରାଜୁର ମୃତ୍ୟୁକୁ ନେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏହି ସଂଗଠନ। ଏହା ସହିତ ଶ୍ରୀଲଙ୍କାର LTT ସଂଗଠନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିବା ଜଣାପଡ଼ିଛି। ପୁଣି ସାମ୍ନାକୁ ଆସିଲା ମାଓବାଦୀଙ୍କର ବିଦେଶୀ ଲିଙ୍କ। ବାସବରାଜୁର ମୃତ୍ୟୁକୁ ନେଇ ଫିଲିପାଇନ୍ସ, ତୁର୍କୀ ଆଦି ଦେଶର ବିଭିନ୍ନ ବାମପନ୍ଥୀ ସଂଗଠନ ସନ୍ଦେଶ ଜାରି କରି ବାସବରାଜୁର ଏନକାଉଣ୍ଟରକୁ ତୀବ୍ର ବିରୋଧ କରିଛନ୍ତି। ଭାରତ ସରକାରଙ୍କୁ ସମାଲୋଚନା କରିବା ସହିତ ବାସବରାଜୁର ମୃତ୍ୟୁକୁ ନେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏହି ସଂଗଠନ। ଏହା ସହିତ ଶ୍ରୀଲଙ୍କାର LTT ସଂଗଠନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିବା ଜଣାପଡ଼ିଛି। ପୁଣି ସାମ୍ନାକୁ ଆସିଲା ମାଓବାଦୀଙ୍କର ବିଦେଶୀ ଲିଙ୍କ। ବାସବରାଜୁର ମୃତ୍ୟୁକୁ ନେଇ ଫିଲିପାଇନ୍ସ, ତୁର୍କୀ ଆଦି ଦେଶର ବିଭିନ୍ନ ବାମପନ୍ଥୀ ସଂଗଠନ ସନ୍ଦେଶ ଜାରି କରି ବାସବରାଜୁର ଏନକାଉଣ୍ଟରକୁ ତୀବ୍ର ବିରୋଧ କରିଛନ୍ତି। ଭାରତ ସରକାରଙ୍କୁ ସମାଲୋଚନା କରିବା ସହିତ ବାସବରାଜୁର ମୃତ୍ୟୁକୁ ନେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏହି ସଂଗଠନ। ଏହା ସହିତ ଶ୍ରୀଲଙ୍କାର LTT ସଂଗଠନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିବା ଜଣାପଡ଼ିଛି।